ଗୋଟେ ପୁଅ ଯିଏକି ପାଖାପାଖି ବୟସ 22 ବର୍ଷ ହେବ, ସେ ଗୋଟେ ବିବାହିତ ନାରୀକୁ ଭଲ ପାଉଛି। ତାପରେ ତାର ଅବସ୍ଥା କ'ଣ କରୁଛି ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି, ଏଇ ଯେଉଁ ପୁଅର ଇଣ୍ଟ୍ରୋଡକ୍ସନ୍ ଦେଉଛି, ଏ ପୁଅ ହେଉଛି ଯେଉଁ ଅଳିଆ ଯେଉଁ ଗୋଟଉଛନ୍ତି, ଦେଖୁଥିବେ ବାଟରେ ଘାଟରେ ଜରି, କାଗଜ, ପ୍ଲାଷ୍ଟିକ୍ ଗୋଟଉଥିବେ, ସେ ଗୋଟଉଥିବା ଗୋଟେ ପୁଅ। ଏମିତି ପୁଅ ଝିଅ ବହୁତ ବୁଲୁଛନ୍ତି। ତାରି ଭିତରୁ କିଛି ସ୍ତ୍ରୀ ଲୋକ ବି ସେମାନେ ଅଳିଆ ଗୋଟଉଛନ୍ତି, ପ୍ଲାଷ୍ଟିକ୍ ବୋତଲ ଗୋଟଉଛନ୍ତି, ବିଭିନ୍ନ ପ୍ରକାର କଥା ସେମାନେ ଗୋଟା ଗୋଟି କରିକି ଗୋଟେ ଜାଗାରେ ବିକୁଛନ୍ତି। ତେଣୁ ଏପଟେ ପୁଅ ଗୋଟା ଗୋଟି କଲାବେଳେ ସେପଟେ ସ୍ତ୍ରୀ ଲୋକ ମଧ୍ୟ ଗୋଟା ଗୋଟି କରନ୍ତି, କିଛି ଅଲଗା ଲୋକ ମଧ୍ୟ ଗୋଟିଆ ଗୋଟି କରନ୍ତି। ସେଇ ଅଳିଆବାଲା ଭିତରେ ତାଙ୍କ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଯାଏ, ତାଙ୍କ ଭିତରେ ଭିତରେ ଆଦାନ ପ୍ରଦାନ ଭାବ ଦିଆନିଆ ହେଇଯାଏ, ଯାହାକୁ ନେଇକି ଯେତେବେଳେ ଏଇ ଜଣ ଯେଉଁ ଅଳିଆ ଗୋଟିଏ ଯେଉଁ ଛୁଆ ଯାହାର ବୟସ 22 ବର୍ଷ, ସେ ହଠାତ୍ କ'ଣ କଲା ନା ଗୋଟେ ଜଣେ ସ୍ତ୍ରୀ ଲୋକକୁ ଯାହାର ବୟସ ପାଖାପାଖି 32 ବର୍ଷ ହେବ, ତାକୁ ସେ ଭଲ ପାଇଗଲା। ଏବଂ ଭଲ ପାଇଲା ପରେ ତା ସାଙ୍ଗେ ବୁଲାବୁଲି ଯେମିତି ଯାହା ସବୁ କଲା। କିନ୍ତୁ ହଠାତ୍ ଜଣାପଡ଼ିଲା ତାର ପର ମୁହୂର୍ତ୍ତରେ ଗୋଟେ ଜାଗାରେ ସେଇ ଯେଉଁ ସ୍ତ୍ରୀ ଲୋକ ଯାହା ସାଙ୍ଗେ ସେ ବୁଲାବୁଲି କରୁଥିଲା, ଯେଉଁ ସମ୍ପର୍କ ରଖୁଥିଲା, ଯେଉଁ ବିବାହିତ ନାରୀ, ତାର ଶବ ମିଳିଲା। ଶବ ମିଳିଲା କେମିତି? ଦେଖାଗଲା କି ତାର ଦୁଷ୍କର୍ମ କରାଯାଇଛି, ସେ ସ୍ତ୍ରୀ ଲୋକକୁ ଦୁଷ୍କର୍ମ କରାଯାଇଛି। ତା ଛାତି ଉପରେ ଯେମିତି ଇଏ ଠିଆ ହେଇକି ନାଚିଛି, କାରଣ ଯେତେବେଳେ ତା ହୃତ୍ପିଣ୍ଡ ଫାଟି ଯାଇଛି, ତା କଲିଜା ଫାଟି ଯାଇଛି, ତା ଯେଉଁ ହାଡ଼ ଯେଉଁ ଅଛି ପଞ୍ଜରା ହାଡ଼, ସେଗୁଡ଼ା ବି ଟୁକୁଡ଼ା ଟୁକୁଡ଼ା ହେଇଯାଇଛି ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟରେ ଜଣାପଡ଼ିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏମିତି କ'ଣ ପାଇଁ କଲା? ଆହୁରି ବଡ଼ ମାନେ ଏ ଘଟଣା ହେଉଛି କି ତାକୁ ଦୁଷ୍କର୍ମ ମଧ୍ୟ କରାଯାଇଛି। ଦୁଷ୍କର୍ମ ଖାଲି କରାଯାଇନି, ତାର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ବୋତଲ ମଧ୍ୟ ତାକୁ ସେ ପୂରେଇ ଦେଇଥିଲା, ଯାହାକୁ ମାନେ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଲା କି ଯେପର୍ଯ୍ୟନ୍ତ ତା ଜୀବନ ନଯାଇଛି ସେ ସେପର୍ଯ୍ୟନ୍ତ ତାକୁ ଏମିତି ମାରି ଚାଲୁଥିଲା, ଏମିତି କଷ୍ଟ ଦେଇ ଚାଲୁଥିଲା। ଯଦି ବା ସେ ସ୍ତ୍ରୀ ଲୋକର ମୃତ୍ୟୁ ହେଇଯାଇଛି, କିନ୍ତୁ ଏବେ ବି ଇଏ ପିଲା ଫେରାର ଅଛି। ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି ଆପଣଙ୍କୁ କିଛି ସିସିଟିଭିରେ ଯାହା କଏଦ ହେଇଥିବା କିଛି ଦେଖନ୍ତୁ। ଏ ପିଲାଟା ଯେଉଁ ଚାଲି ଚାଲି ଯାଉଛି, ଇଏ ହେଉଛି ସେଇ ପିଲା ଯିଏକି ଅଳିଆ ଗୋଟଉଛି, ଚୁପଚାପ ଯାଉଛି। ଲାଗୁଛି କି ଏଇଟା ସାଦାସିଧା ପିଲା, କିନ୍ତୁ ଏ ସାଦାସିଧା ପିଲା ଯେ ଏତେ ଭୟଙ୍କର, ସେଇଟା ଆପଣ ଏଇଟା ଶୁଣିଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ କେମିତି ଅଳିଆ ଗୋଟେଇଲା ପରେ ଗଲା। ତାପରେ ଦେଖ, ଏଇ ଯେଉଁ ଶାଢ଼ୀ ପିନ୍ଧିକି ଯେଉଁ ଯାଉଛନ୍ତି ଗୋଟେ, ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ମହିଳା, ତାଙ୍କୁ ଧରିକି ସେ ଚାଲି ଚାଲି ଯାଉଛି। ତାମାନେ ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଟା ଏଇ ଯେଉଁ କାନ୍ଧରେ ହାତ ପକାଇ ତାକୁ ସାଙ୍ଗରେ ନେଇ ଗଲା ପରେ ହିଁ ଏମିତି ସେ ଦୁଷ୍କର୍ମ କରିଛି। ଯଦି ବା କିଛି କାରଣବଶତଃ ଆମେ କିଛି ଦେଖାଇ ପାରୁନୁ ସ୍ତ୍ରୀର ଅଂଶ ବିଶେଷ କ'ଣ ସବୁ କରିଛି, କିନ୍ତୁ ପରଦା ଆଢ଼ୁଆଳରେ ଦେଖନ୍ତୁ ସବୁ କେମିତି ସେ ଘଟିଛି। ପ୍ରକୃତରେ ଜଣାପଡ଼ିନି ଘଟଣା କ'ଣ। ଦୁଇ ଜଣ ତ ସାଙ୍ଗ ଥିଲେ, ଦୁଇ ଜଣ ଅଳିଆ ଗୋଟଉଥିଲେ, ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ହଠାତ୍ କ'ଣ ହେଲା ଯେ ଇଏ ଅଳିଆ ଗୋଟେଇବା ପିଲା ତାକୁ ଏମିତି କଲା? ଏ ଘଟଣା ପରେ ସେ ପିଲା ଏଯାଏଁ ଫେରାର ଅଛି, ତାର ପତ୍ତା ବି ମିଳୁନି ଏବଂ ପୋଲିସ ନାକେଦମ ହେଇଗଲାଣି କି ଏ ପିଲା କୁଆଡ଼େ ଗଲା। ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଯାଉଛି ଘଟଣା କ'ଣ, କେହି କହିପାରୁନାହାନ୍ତି କାହିଁକି ସେ ଅଳିଆ ଗୋଟେଇବା ପିଲା ଏମିତି କାମ କଲା। ସବୁଠୁ ବଡ଼ କଥା ହେଉଛି, ସେ ପିଲା ଫେରାର ଥିଲାବେଳେ ଏବେ ବି ପୋଲିସ ହାତ ବାନ୍ଧି ରହିଛି, ଛତିଶଗଡ଼ ପୋଲିସ। ଯେପର୍ଯ୍ୟନ୍ତ ସେ ପିଲା ନ ଧରା ପଡ଼ିଛି, ଯେପର୍ଯ୍ୟନ୍ତ ପ୍ରତ୍ୟେକ ସାକ୍ଷୀ ଯିଏ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଏ ସ୍ତ୍ରୀକୁ ମାରିବା ପଛରେ କ'ଣ କାରଣ ରହିଛି, ଦୁଇ ଜଣ ଭିତରେ କ'ଣ ବଚସା ହେଲା ନା କିଏ କାହାକୁ ସନ୍ଦେହ କରୁଥିଲା ନା କ'ଣ ଘଟଣା ଥିଲା ଯାହାଫଳରେ ଏତେ ଯେଉଁ ଏମିତିଆ ନିର୍ମମ ଭାବରେ ଯେଉଁ ହତ୍ୟା କରିଛି। ଆଉ ଥରେ କହିଦେଉଛି, ତାର ମୁଣ୍ଡକୁ ସେ ଛେଚି ଦେଇଛି ଗୋଟେ ପଥରରେ, ତା ଆଖି ଦୁଇଟାକୁ ତାଡ଼ି ପକାଇଛି, ତାର ଛାତି ଉପରେ ସେ ନାଚିଛି ଯେମିତି, କାରଣ ପୋଷ୍ଟମର୍ଟମ୍ ଯାହା ଦେଖିଥିଲେ ତାର ହାଡ଼ ଭାଙ୍ଗି ଯାଇଛି, ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି, ତା କଲିଜା ଫାଟି ଯାଇଛି, ତାର ହୃତ୍ପିଣ୍ଡ ବି ମଧ୍ୟ ଛିନଭିନ ହେଇଯାଇଛି। ଏବଂ ଶେଷରେ ତା ମନ ଶାନ୍ତି ହେଲାନି ଯେ ତା ପ୍ରାଇଭେଟ୍ ପାର୍ଟରେ ପ୍ଲାଷ୍ଟିକ୍ ବୋତଲ ମଧ୍ୟ ରଖିଦେଲା। ନିଶ୍ଚିତ ଭାବେ ଆପଣ ବି ଜାଣିକି ଜାଣୁଥିବେ, ଏମିତି କ'ଣ ଭଲ ପାଇବା, ୟାକୁ କ'ଣ ଭଲ ପାଇବା କୁହାଯାଉଛି? କ'ଣ ଏମିତି ହେଲା ଯେ ଯାହାଫଳରେ ଇଏ ବାଳକ ଜଣ ଏମିତି ପଦକ୍ଷେପ ନେଲା?
ସେଇଟା ତ ଜଣାପଡ଼ୁନି, ଯେହେତୁ ସେ ବାଳକ ଧରା ପଡ଼ିନି। ତଥାପି ଛତିଶଗଡ଼ ପୋଲିସ ତାକୁ ଖୋଜୁଛନ୍ତି। ବିଭିନ୍ନ ଷ୍ଟେସନ, ବିଭିନ୍ନ ବସଷ୍ଟାଣ୍ଡରେ ତା'ର ଫଟୋ ବି ମରା ହେଇଛି। ଯଦି କିଏ ସହୃଦୟ ବ୍ୟକ୍ତି ପାଇବେ, ନିଶ୍ଚୟ ଖବର ଦେବେ। ତାପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ତେଣୁ ଦେଖନ୍ତୁ, ଏଇ ହେଉଛି ଛତିଶଗଡ଼ ଘଟଣା, ଯେଉଁଟାକି ଆପଣ ଜାଣିଲେ କେମିତି ଲାଗୁଥିବ କୁହନ୍ତୁ। ଯିଏ ଯାହାକୁ ଭଲ ପାଏ ତା ପାଇଁ କ'ଣ ଏମିତି ହତ୍ୟା କରେ? ଯଦି କାହାକୁ ନ ଭଲ, ଯଦି ତୁମକୁ ସନ୍ଦେହ ଲାଗିଲା, ତାଠୁ ଦୂରେଇ ଯାଅ କି ମନା କରିଦିଅ କି ମୋ ଲାଇଫ୍ରେ ଆଉ କିଏ ଅଛି, କି ତୁମେ ତୁମର ସାଇଡ଼୍ ହେଇଯାଅ। ୟା ନୁହେଁ ଯେ ତାକୁ ମାରିଦେବା କି ଏମିତି ନିର୍ମମ ଭାବେ ହତ୍ୟା କରିବା। ତ ନିଶ୍ଚିତ ଭାବେ ଯେତେବେଳେ ଧରା ପଡ଼ିବ, ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ସେ ପର୍ଯ୍ୟନ୍ତ କିନ୍ତୁ ପୋଲିସ ଖୋଜା ଚାଲିଛି ଏବଂ ପରିବାର ଲୋକ ବି ଏବେ ଚିନ୍ତିତ ଅଛନ୍ତି, କାହିଁକି ତାଙ୍କ ସ୍ୱାମୀ ଯିଏ ସେ ବି ଜାଣିନାହାନ୍ତି କି ୟାଙ୍କ ଭିତରେ ଏମିତି ସମ୍ପର୍କ ଥିଲା ବୋଲି। ତାଙ୍କ ସ୍ୱାମୀଙ୍କ କହିବା କଥା, ଇଏ ତ ଅଳିଆ ଗୋଟଉଥିଲେ, ଅଳିଆ ଗୋଟେଇକି ତାଙ୍କର ଜମିଦାରକୁ ପଇସା ଦେଉଥିଲେ, ଘରକୁ ଆସୁଥିଲେ। ସେ କେବେ ବି ଦେଖିନାହାନ୍ତି ଇଏ ପୁଅ ସାଙ୍ଗରେ ତା'ର ସମ୍ପର୍କ। ସ୍ୱାମୀ ସିଆଡ଼େ କାନ୍ଦି କାନ୍ଦି ନୟାନ୍ତ, ଯେହେତୁ ସ୍ତ୍ରୀକୁ ହରାଇଦେଲେ। କିନ୍ତୁ କାହିଁକି ସ୍ତ୍ରୀ ଗଲା, କ'ଣ ପାଇଁ ସ୍ତ୍ରୀର ଏମିତି ହେଲା, କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏଇଟା ସେମିତି ରହିଛି କେସ୍। ଯେପର୍ଯ୍ୟନ୍ତ ସେ ଅଭିଯୁକ୍ତ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ କେସ୍ ଜାରି ରଖିବ ବୋଲି ଛତିଶଗଡ଼ ପୋଲିସ କହିଛି ଏବଂ ତଦନ୍ତ ଏବେ ବି ଚାଲୁ ରହିଛି। ଆଜିର ସୂଚନା କ୍ରାଇମ୍ ଏଠି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।